ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଫୁଲ ଗଛ ଲଗାଉଥିବେ, ଫଳ ଗଛ ଲଗାଉଥିବେ, କିନ୍ତୁ କିଛି ଗଛ ଆପଣ ଆପଣଙ୍କ ପାଇଁ ଲଗାନ୍ତୁ, ନିଜ ପାଇଁ ବା ଘର ପାଇଁ, ଯେଉଁଟା ଆପଣଙ୍କର ଘରେ ପ୍ୟୁରିଟି ଆଣିବ, ପ୍ରସ୍ପରିଟି ଆଣିବ, ଘରେ ଆପଣଙ୍କର ବାସ୍ତୁ ଦୋଷ ରହିବ ନାହିଁ, ଆଉ ଆପଣଙ୍କ ସବୁବେଳେ ସୁଖ ଶାନ୍ତିରେ ଜୀବନ ବିତିବ। ତ ନିଶ୍ଚିନ୍ତ ବାସ୍ତୁର କିଛି ଭୂମିକା ଅଛି ଆମ ଜୀବନ ପ୍ରତି ବା ମଣିଷ ଜୀବନ ପ୍ରତି। ତ ସେଥିପାଇଁ ଆଜି ମୁଁ ଆପଣଙ୍କୁ 12ଟି ଗଛର ନାଁ କହିବି, ଆପଣ ଗଛ ବି ଦେଖେଇଦେବି ଆପଣଙ୍କୁ। ତ ସେ ଗଛ ଆପଣ କିଛି ବଡ଼ ଗଛ ଅଛି, କିଛି ଛୋଟ ଗଛ ଅଛି, କିନ୍ତୁ ଆପଣ ଚେଷ୍ଟା କରିବେ ବୋନସାଇ କରିକି ବି ରଖିହେବ। ଆପଣ ଯଦି ବଡ଼ ଗଛକୁ ବୋନସାଇ ବି କରି ରଖିପାରିବେ। ତ ସେଇଭଳିଆ 12ଟା ଗଛ ମୁଁ ଆପଣଙ୍କୁ କହିବି। ଏଇଟା ଦେଖନ୍ତୁ ଆପଣଙ୍କର 12 ନମ୍ବର ଗଛ, ଯେଉଁଟା ହେଉଛି ଲିମ୍ବ। ଆପଣ ଲିମ୍ବ ଗଛକୁ ବୋନସାଇ ବି କରି ରଖିପାରିବେ ଘରେ, ଆପଣ ବୋନସାଇ କରିକି ବି ଲିମ୍ବ ଗଛ ରଖିପାରିବେ। ଆଉ ଲିମ୍ବ ଆପଣ ଜାଣିଛନ୍ତି, ଲିମ୍ବ ପତ୍ର ଦେହ ପାଇଁ ହିତ, ମାନେ ଲିମ୍ବ ପିତା ହେଲେ ବି କିନ୍ତୁ ଦେହ ପାଇଁ ବହୁତ ବଢ଼ିଆ। ତ ଲିମ୍ବ ଫୁଲ ଆପଣ ଖାଇ ସମସ୍ତେ ଖାଉଥିବେ, ପତ୍ର ୟୁଜ୍ କରୁଥିବେ। ଏ ଦେଖନ୍ତୁ, ଫୁଲ ଆସିଗଲାଣି ଅଲରେଡ଼ି, ଲିମ୍ବ ଗଛରେ ଫୁଲ ଆସୁଛି। ତ ଆପଣ ଲିମ୍ବ ଗଛ ବି ଆପଣଙ୍କର ମେଡ଼ିସିନାଲ୍ ପ୍ଲାଣ୍ଟ ଆଉ ଏୟାର ପ୍ୟୁରିଫାୟର ବି, ଆଉ ବାସ୍ତୁଶାସ୍ତ୍ର ହିସାବରେ ଲିମ୍ବ ଗଛର ଭୂମିକା ବି ଅଛି। ଦେବତା ଜଗନ୍ନାଥଙ୍କର ଆପଣଙ୍କର ଦାରୁ ତିଆରି ହୁଏ ଲିମ୍ବ ଗଛରୁ। ତ ଲିମ୍ବ ଗଛର ପ୍ୟୁରିଟି ବା ପ୍ରସ୍ପରିଟି ପାଇଁ ଆପଣ ଘରେ ନିଶ୍ଚିନ୍ତ ଲଗାଇବେ। ଏଇଟା ହେଲା ଆପଣଙ୍କର 12 ନମ୍ବର ଗଛ। ଏଇଟା ଦେଖନ୍ତୁ ଆପଣଙ୍କର 11 ନମ୍ବର ଗଛ। ଏଇଟା ଆପଣ ସମସ୍ତେ ଜାଣିଛନ୍ତି, ହରସିଙ୍ଗାର, ପାରିଜାତ କୁହାଯାଏ, ଶିଉଳି କୁହାଯାଏ, ଗଙ୍ଗଶିଉଳି କୁହାଯାଏ, ଏହାର ବହୁତ ନାଁ। ଆଉ ଆପଣ ଏଥିରୁ ପେଷ୍ଟିସାଇଡ଼୍ ବି ବନେଇ ପାରିବେ। ଆପଣଙ୍କୁ ମୁଁ ଲିମ୍ବ ପତ୍ରର ଗୋଟେ ପେଷ୍ଟିସାଇଡ଼୍ କରିଥିଲି, ଶିଖେଇଥିଲି। ତାପରେ ଏ ହରସିଙ୍ଗାର ଗଛ ବା ପାରିଜାତରୁ ଆପଣ ବି ପେଷ୍ଟିସାଇଡ଼୍ ବନେଇ ପାରିବେ, ଏୟାର ପ୍ୟୁରିଫାୟର, ଆଉ ଆପଣ ପିସ୍, ଆପଣଙ୍କ ଘରେ ସୁଖ ଶାନ୍ତି ରଖିବ ନିଶ୍ଚିନ୍ତ। ଆପଣ 12ଟା ଗଛ ଲଗାଇବାକୁ ଚେଷ୍ଟା କରନ୍ତୁ, ଆପଣ ନିଶ୍ଚିନ୍ତ ଲାଭବାନ ହେବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ 12ଟା ଗଛ ଲଗାଇବେ ଆଟଲିଷ୍ଟ। ଯେଉଁ ଗଛ ଲଗାଇଲେ, ଯେକୌଣସି ଗଛ ଆପଣ ଲଗାଇବେ, ଗୋଟେ ଜୀବନ ଆପଣ ଦେଉଛନ୍ତି। ତ ଗଛ ହିଁ ଜୀବନ, ତେଣୁ ଆପଣ ଗଛ ଲଗାନ୍ତୁ। ଆଉ ଏ 12ଟା ଗଛ ମନେ କରିକି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗଛ ଲଗାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଏଇ ବହୁତ କାମରେ ଲାଗେ। ଆପଣ ସମସ୍ତେ ଜାଣିଥିବେ, ଛୋଟ ପିଲାଙ୍କୁ ଜ୍ୱର ହେଲେ ନ କମିଲେ ଗଛର ପତ୍ର ବାଟିକି ଦିଆଯାଏ, ବହୁତ ପିତା ଇଏ। ତେଣୁ ଆପଣ ଏ ହରସିଙ୍ଗାର ବା ଗଙ୍ଗଶିଉଳି ଗଛକୁ ଲଗାଇବାକୁ ଚେଷ୍ଟା କରିବେ। ଏଇଟା ଥିଲା ଆପଣଙ୍କର 11 ନମ୍ବର ଗଛ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର 10 ନମ୍ବର ଗଛ। ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ଶମି ଗଛ। ଆପଣ ଜାଣିଛନ୍ତି, ଆମର ଶିବଙ୍କ ପାଖରେ ପତ୍ର ଦିଆଯାଏ ବା ଶନି ଦେବତାକୁ ପୂଜା କରାଯାଏ। ଦେଖନ୍ତୁ, ଏଇଟା ଆମର ଦେଖୁଛନ୍ତି, ଏଇଟା ଚଉରା ଅଛି। ଚଉରା କଡ଼ରେ ଦେଖନ୍ତୁ ଶମି ଗଛ 2ଟା ଲାଗିଛି। ତ ଏଥିରେ ଫୁଲ ବି ଦିଆହେଇଛି। ତ ଆପଣ ବି ଏମିତି ଶମି ଗଛକୁ ପୂଜା କରିପାରିବେ। ଶମି ଗଛ ଆଣିକି ଲଗାନ୍ତୁ, କିନ୍ତୁ ଶମି ଗଛ ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ଦିଏ। ଆପଣ ନିଜେ ଅନୁଭବ କରିବେ। 12ଟା ଗଛ ଲଗେଇବେ, ଆଣିକି ଲଗେଇବେ, ଲଗେଇଲା ପରେ ତା'ର ଏନର୍ଜି କ'ଣ ଆପଣ ନିଜେ ଅନୁଭବ କରିବେ। ଏଇଟା ମିଛ ନୁହେଁ, ଏଇଟା ନିରାଟ ସତ କଥା। ବାସ୍ତୁବିଦମାନଙ୍କୁ ବି କୁହନ୍ତି। ତ ସେଥିପାଇଁ କି ମୋତେ କାହିଁ ଲାଗିଲା କି ନାଇଁ, ଅଡ଼ିଏନ୍ସକୁ ବା ଯେତେ ମୋର ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କୁ ଜଣାଇ ଦେବାଟା ଭଲ ହେବ। ତ ଏଇଟା ଥିଲା ଆପଣଙ୍କର 10 ନମ୍ବର ଗଛ ଶମି, ମନେ ରଖିବେ। ଏଇଟା ଆପଣଙ୍କର 9 ନମ୍ବର ଗଛ ସ୍ନେକ୍। ଆପଣ ସ୍ନେକ୍ ପ୍ଲାଣ୍ଟ ଜାଣିଛନ୍ତି, ଏଇଟା ଛୋଟ ସ୍ନେକ୍ ପ୍ଲାଣ୍ଟ। ଏଇଟା ଆପଣଙ୍କ ଘର ଭିତରେ ଲାଗିଛି, ସେଥିପାଇଁ ଟିକେ ଲାଇଟ୍ କମ୍ ଆସୁଛି, କିନ୍ତୁ ମୁଁ ବାହାରକୁ ଗଲେ ଆପଣଙ୍କୁ ବଡ଼ ସ୍ନେକ୍ ପ୍ଲାଣ୍ଟ ବି ଦେଖେଇବି। ତ ସମସ୍ତେ ସ୍ନେକ୍ ପ୍ଲାଣ୍ଟ ଲଗେଇବାକୁ ଚେଷ୍ଟା କରିବେ। ଏୟାର ପ୍ୟୁରିଫାୟର ଇଏ ଆପଣଙ୍କର। ଆଉ ବାସ୍ତୁଶାସ୍ତ୍ର ଅନୁସାରେ ସ୍ନେକ୍ ପ୍ଲାଣ୍ଟର ଭୂମିକା ବି ଅଛି। ତ ଆପଣ ଏ ସ୍ନେକ୍ ପ୍ଲାଣ୍ଟ ଗଛକୁ ଲଗେଇବାକୁ ଚେଷ୍ଟା କରିବେ। ଏଇଟା ଆପଣଙ୍କ ଛୋଟ ସ୍ନେକ୍, ମୁଁ ବଡ଼ ସ୍ନେକ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆପଣଙ୍କର ବଡ଼ ସ୍ନେକ୍। ତ ବଡ଼ ସ୍ନେକ୍ ପ୍ଲାଣ୍ଟ ବି ଆପଣ ଲଗେଇବେ। ଏଇ 12ଟି ଗଛ ଲଗାନ୍ତୁ ଦୟାକରି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗଛ ଲଗେଇବେ ଆଣିକି। 12ଟା ନହେଲେ ନାହିଁ, 2 4ଟା ଆଣିକି ଲଗାନ୍ତୁ, 8ଟା ଲଗାନ୍ତୁ, 5ଟା ଲଗାନ୍ତୁ, କିନ୍ତୁ ଯାହାହେଲେ ଲଗେଇବେ। ଲଗେଇଲେ ଆପଣଙ୍କର ଘରେ ନିଶ୍ଚିନ୍ତ ପିସ୍ ଆସିବ, ପ୍ୟୁରିଟି ଆସିବ, ବାସ୍ତୁ ବି ଆପଣଙ୍କ ଦୋଷ ଥିଲେ ବି କମିଯିବ। ତାପରେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ସୁଖ ସମୃଦ୍ଧି ଆସିବ। ସେଥିପାଇଁ ସମସ୍ତେ ଗଛ ଲଗାନ୍ତୁ। ଏଇଟା ଦେଖିଲେ ଆପଣ ସ୍ନେକ୍ ପ୍ଲାଣ୍ଟ ଆପଣଙ୍କର। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଆଲୋଭେରା ଗଛ ବା ଘି କୁଆଁରୀ, ଓଡ଼ିଆରେ ଆମର ଘି କୁଆଁରୀ କୁହାଯାଏ। ତ ଆଲୋଭେରା ଗଛ ବି ଆପଣ ଲଗେଇବାକୁ ଚେଷ୍ଟା କରିବେ। ଏଇଟା ଥିଲା ଆପଣଙ୍କର 8 ନମ୍ବର ଗଛ। 8 ନମ୍ବର ଆଲୋଭେରାରେ ବହୁତ ଏନର୍ଜି, ପଜିଟିଭ୍ ଏନର୍ଜି ଅଛି, ନ୍ୟାଚୁରାଲ୍ ଲୁଟିଂ ହରମୋନ୍ ଆପଣଙ୍କର, ଏୟାର ପ୍ୟୁରିଫାୟର। ତ ଆପଣ ଲଗେଇବାକୁ ଚେଷ୍ଟା କରିବେ। ଏଇଟା ଆପଣଙ୍କର ଆଲୋଭେରା ଗଛ। ଆଲୋଭେରାରେ ବହୁତ ବେନିଫିଟ୍। ଆପଣ ମୁହଁରେ ସେ ଲଗାନ୍ତି ଜାଣିଛନ୍ତି, ମୁହଁରେ ଯଦି କିଛି ପ୍ରୋବ୍ଲେମ୍ ଆସିଲା ବା ଫେସ୍ରେ ବା କୌଣସି ସ୍କିନ୍ରେ ପ୍ରୋବ୍ଲେମ୍ ଆସିଲେ ଆପଣ ଆଲୋଭେରା ଗଛ ବା ଆଲୋଭେରା ଜୁସ୍କୁ ୟୁଜ୍ କରିପାରିବେ। ଆର ମେଡ଼ିସିନାଲ୍ ଭ୍ୟାଲ୍ୟୁ ବି ଅଛି, ବାସ୍ତୁଶାସ୍ତ୍ର ଅନୁସାରେ ବି ଆର ଭ୍ୟାଲ୍ୟୁ ଅଛି। ତ ଘର ପାଇଁ ଆପଣ ନିଶ୍ଚିନ୍ତ ଆଲୋଭେରା ଗଛକୁ ଲଗେଇବେ। ଇଏ ଥିଲା ଆପଣଙ୍କର ଆଲୋଭେରା ଗଛ, ଯେଉଁଟା ଲିଷ୍ଟ ଆସୁଛି ଆପଣଙ୍କର 8 ନମ୍ବରରେ।
ଦେଖନ୍ତୁ, ଏଇଟା ଆପଣଙ୍କର 7 ନମ୍ବର ଗଛ, ଯେଉଁଟା ହେଉଛି ଶ୍ଵେତ ଅରଖ। ଆପଣମାନେ ଜାଣିଛନ୍ତି, ସମସ୍ତ ସୂର୍ଯ୍ୟଗ୍ରହଙ୍କୁ ପୂଜା କରାଯାଏ, ତାପରେ ଶିବଙ୍କ ମଥାରେ ଦିଆଯାଏ। ତେଣୁ ଆପଣ ଏ ଶ୍ଵେତ ଅରଖ ଗଛ ବି ରଖିବାକୁ ଚେଷ୍ଟା କରିବେ। ଏଇଟା ଆପଣଙ୍କର 7 ନମ୍ବର ଗଛ। କିନ୍ତୁ ଶ୍ଵେତ ଅରଖରେ ବହୁତ ବଢ଼ିଆ ଆପଣଙ୍କର ପଜିଟିଭ୍ ଏନର୍ଜି ଥାଏ। ତାପରେ ଆପଣ ଏଥିରୁ ପେଷ୍ଟିସାଇଡ଼୍ ବି କରିପାରିବେ। ମୁଁ ଆପଣଙ୍କୁ ଶିଖେଇଥିଲି, ପେଷ୍ଟିସାଇଡ଼୍ କରିପାରିବେ। ତ ଏ ଗଛ ବି ଲଗେଇବାକୁ ଚେଷ୍ଟା କରିବେ। ବହୁତ ବହୁତ ଆର ମେଡ଼ିସିନାଲ୍ ଭ୍ୟାଲୁ ବି ଅଛି। ଆଉ ଆପଣଙ୍କର ବାସ୍ତୁଶାସ୍ତ୍ର ଅନୁସାରେ ଏ ବି ବହୁତ ବଢ଼ିଆ ଆଉ ପଜିଟିଭ୍ ଏନର୍ଜି ବି ଦିଏ। ତ ଆପଣ ଶ୍ଵେତ ଅରଖ ଲଗେଇବା ପାଇଁ ଚେଷ୍ଟା କରିବେ। ଅରଖ ତ ଦୁଇ ପ୍ରକାର ଥାଏ, କିନ୍ତୁ ଶ୍ଵେତ ଅରଖଟା ଆପଣ ଲଗେଇବାକୁ ସବୁବେଳେ ଚେଷ୍ଟା କରିବେ। ଦେଖନ୍ତୁ, ଫୁଲ ଫୁଟିଛି ଶ୍ଵେତ ଅରଖ। ଏଇଟା ଆପଣଙ୍କର ଶ୍ଵେତ ଅରଖ ଗଛ।
ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଏଇଟା ଦେଖନ୍ତୁ ଆପଣଙ୍କର, ଏଇଟା ତୁଳସୀ ଗଛ। ଆପଣ ସମସ୍ତେ ଜାଣିଛନ୍ତି, ହିନ୍ଦୁ ସଭ୍ୟତାରେ ତୁଳସୀର ମାହାତ୍ମ୍ୟ ମୁଁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ପାୱାର ନାହିଁ। ତେଣୁ ତୁଳସୀକୁ ଆପଣ ଜାଣିଛନ୍ତି, ଆମ ଚଉରାରେ ଲାଗିଛନ୍ତି। ଦେଖନ୍ତୁ, ମା ତୁଳସୀଙ୍କୁ ଆଉ ଆମେ ଚଉରାରେ ମଥାରେ ରଖାଯାଏ ଆଉ ମାଆଙ୍କୁ ପୂଜା କରାଯାଏ। ତୁଳସୀକୁ ଆମେ ପୂଜା କରୁ। ସେଥିପାଇଁ ଆପଣ ତୁଳସୀ ଗଛ ବି ଲଗାଇବେ। ଆଉ ତୁଳସୀକୁ ଟିକେ କେୟାର ନେଉଥିବେ, ତୁଳସୀକୁ ଶୁଖିବାକୁ ଦେବେନି। ତୁଳସୀର କେୟାର ବି ଅଛି, ଆପଣ ସୋରିଷ ପିଡ଼ିଆ କିଛି ଦେଇପାରିବେ। ତ ଆକୁ ସବୁବେଳେ ଗ୍ରୀନେଜ୍ ରଖୁଥିବେ। ଦେଖନ୍ତୁ, ଭଲ କି ଧାନ ବନ୍ଧା ହେଇଛି, ଫୁଲ ବି ଦିଆହେଇଛି। ତ ଆପଣ ତୁଳସୀ ଗଛ ଲଗାଇବେ, ବହୁତ ପଜିଟିଭ୍ ଏନର୍ଜି ତୁଳସୀ ଗଛ ଆପଣଙ୍କର। ତୁଳସୀ ଗଛ ଲଗାଇଲେ ଆପଣ ନିଶ୍ଚିନ୍ତ ପଜିଟିଭ୍। ଘର ଚାରିପଟେ ଯଦି ଆପଣ ତୁଳସୀ ଗଛ ଲଗାଇବେ, ସବୁଠୁ ବଢ଼ିଆ ହେବ। ତ ସବୁ ଯାକ ପଜିଟିଭ୍ ଏନର୍ଜି ଆସିବ। ଆଉ ଗାର୍ଡ଼େନ୍ ଭିତରେ ଯଦି ଆପଣଙ୍କର ତୁଳସୀ ଗଛ ଅଛି, ସେ ବି ଆପଣଙ୍କର ଭଲ କାମ କରିବ। ପେଷ୍ଟ ମାନେ ବେଶୀ ଆଟାକ୍ କରିବେନି ଆପଣଙ୍କ ଗଛକୁ। ତ ଆପଣ ଏଇ ତୁଳସୀ ଗଛ ଲଗାଇବାକୁ ଚେଷ୍ଟା କରିବେ ସମସ୍ତେ। ସମସ୍ତଙ୍କୁ ଅନୁରୋଧ, ଏଇ 12ଟି ଗଛ ଲଗାଇବେ। ଏଇ ଆପଣଙ୍କର 6 ନମ୍ବର ଗଛ ଆପଣ ଦେଖିଲେ ତୁଳସୀ। ଏବେ ଚାଲନ୍ତୁ ଯିବା 5 ନମ୍ବର ଗଛ କତିକି। ଦେଖନ୍ତୁ, ଏଇଟା ଆପଣଙ୍କର 5 ନମ୍ବର ଗଛ। ଆପଣ ସମସ୍ତେ ଜାଣିଥିବେ, ଏଇଟା ଅପରାଜିତା, ଧଳା ଅପରାଜିତା ଏଇଟା। ତ ହ୍ୱାଇଟ୍ଟା ଆର ତିନିଟା କଲର୍ ମୋ କତିରେ ଅଛି। ଏଇଟା ହ୍ୱାଇଟ୍ଟା ନର୍ମାଲ୍ ଗୋଟେ ଅଛି, ଏଇଟା ହ୍ୱାଇଟ୍ ଆଉ ବ୍ଲୁର ସେଡ଼୍ର କଲର୍ ଗୋଟେ ଅଛି। ତ ଆପଣ ଅପରାଜିତା ଗଛ ବି ଲଗାଇବାକୁ ଚେଷ୍ଟା କରିବେ। ଆଉ ସବୁବେଳେ ଚେଷ୍ଟା କରିବେ ଅପରାଜିତାକୁ ଯେମିତି ଆପଣ ଘରର ସାମ୍ନାରେ ରଖିବାକୁ ଚେଷ୍ଟା କରିବେ। ଘରର ସାମ୍ନାରେ ରଖିଲେ, ଆ ନାଁ ଅପରାଜିତା, ଭଲ କି ମନେ ରଖନ୍ତୁ, ଆ ନାଁ ଅପରାଜିତା। ଅପରାଜିତାରକୁ ଯଦି ଆମେ ଡିସ୍କସନ୍ କରିବା ବା ତାକୁ ଯଦି ଅଲ୍ଟରନେଟ୍ ଭାବିବା, ଅପରାଜିତା ମାନେ ଯିଏ କେବେ ହାରି ନାହିଁ, ଯିଏ କେବେ ଜୀବନରେ ହାରେ ନାହିଁ, ସେ ହେଉଛି ଅପରାଜିତା। ତେଣୁ ଅପରାଜିତା ଗଛ ଆପଣ ଲଗାଇବେ, ନିଶ୍ଚିନ୍ତ ପ୍ୟୁରିଟି ପିସ୍ ପାଇବେ। ଏୟାର ପ୍ୟୁରିଫାୟର ବି ବାସ୍ତୁଶାସ୍ତ୍ର ଅନୁସାରେ ବି ଏହାର ବହୁତ ଭ୍ୟାଲୁ। ତ ଆପଣ ଅପରାଜିତା ଗଛ ଲଗାଇବାକୁ ଚେଷ୍ଟା କରିବେ। ଅପରାଜିତାର ବହୁତ ଭଲ କଲର୍ ଆସେ। ଅପରାଜିତାରେ ଆପଣ ସୋରିଷ ପିଡ଼ିଆ କିଛି କିଛି ଦେଉଥିବେ, ଭର୍ମି କମ୍ପୋଷ୍ଟ ଦେଉଥିବେ, ଗଛକୁ ଟିକେ କେୟାର ନେଇକି ଗ୍ରୀନେଜ୍ ସବୁବେଳେ ଚେଷ୍ଟା କରିବେ ଗଛ ଯେମିତି ଆପଣଙ୍କ ଗ୍ରୀନେଜ୍ ରହିବ। ଗ୍ରୀନେଜ୍ ରହିଲେ ଆପଣ ଭଲ ଫୁଲ ପାଇବେ। ତା ସହିତ ଆପଣଙ୍କ ପଜିଟିଭ୍ ଏନର୍ଜିଟା, ଗ୍ରୀନେଜ୍ ଯେତେ ଆପଣ ଗ୍ରୀନେଜ୍ ପତ୍ର ଆସିବ, ସେତେ ପଜିଟିଭିଟି ଆପଣଙ୍କୁ ଘରକୁ ଆସିବ ବା ଆପଣଙ୍କ ପାଇଁ ଆସିବ। ତ ସମସ୍ତେ ଅପରାଜିତା ଗଛ ଲଗାଇବାକୁ ଚେଷ୍ଟା କରିବେ। ଏଇଟା ଥିଲା 5 ନମ୍ବର ଗଛ ଆପଣଙ୍କର। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କ 4 ନମ୍ବର ଗଛ, ଜେଡ୍ ପ୍ଲାଣ୍ଟ କୁହାଯାଏ। ଜେଡ୍ ପ୍ଲାଣ୍ଟ ଆପଣଙ୍କର ସବୁଠୁ ଲକି ପ୍ଲାଣ୍ଟ ଆଉ ଏୟାର ପ୍ୟୁରିଫାୟର। ତା ଛଡ଼ା ବାସ୍ତୁଶାସ୍ତ୍ର ଅନୁସାରେ ଆର ବି ଭ୍ୟାଲୁ ଅଛି। ଏ ଦେଖନ୍ତୁ, ଭଲ କି ଥିକନେସ୍ ପତ୍ର ଦେଖୁଛନ୍ତି, କେତେ କେତେ ମୋଟା ପତ୍ର ହେଇଛି। ଏ ଷ୍ଟେମ୍ ଦେଖନ୍ତୁ, କେତେ ମୋଟା ଷ୍ଟେମ୍ ବାହାରିଛି। ଏ ଗ୍ରୀନେସ୍ ପତ୍ର ଦେଖନ୍ତୁ, ନୂଆ ପତ୍ର ଆସୁଛି ସବୁ, ଭଲ କି ଲକ୍ଷ୍ୟ କରନ୍ତୁ। ଏଇଟା ଆପଣଙ୍କର, ଏଇଟା ହେଉଛି ନର୍ମାଲ୍ ଜେଡ଼୍ଟା, ଏଇଟା ନର୍ମାଲ୍ ଜେଡ଼୍। ଏପଟେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବ୍ଲାକ୍ ଜେଡ଼୍। ଦେଖନ୍ତୁ, କଲର୍ ବ୍ଲାକ୍ର ଆସିଛି, ଏଇଟା ବ୍ଲାକ୍ ଜେଡ଼୍। ଏଇଟା ଏ ନୂଆ, ଆର ବି ନୂଆ ଲିଭ୍ସ ଆସୁଛି ଦେଖନ୍ତୁ। ତ ଆପଣ ବ୍ଲାକ୍ ଜେଡ୍ ପ୍ଲାଣ୍ଟ ରଖିବାକୁ ଚେଷ୍ଟା କରିବେ। ଜେଡ଼୍ ଆପଣଙ୍କର ଛୋଟ ଜେଡ଼୍ ବି ଅଛି। ଏଇଟା ଆପଣଙ୍କର ବଡ଼ ଜେଡ଼୍ ପ୍ଲାଣ୍ଟ ଆଉ ଛୋଟ ଜେଡ଼୍ ପ୍ଲାଣ୍ଟ ବି, ଏକୁ ଡବଲ୍ ଜେଡ଼୍ କୁହାଯାଏ, ଜେଡ଼୍ ଜେଡ଼୍। ଆପଣଙ୍କ ଛୋଟ ଜେଡ଼୍ ପ୍ଲାଣ୍ଟ ଅଛି, ମୁଁ ତ ଦେଖେଇଦେବି ଆପଣଙ୍କୁ। ତ ସେ ଗଛ ବି ଆପଣ ଆଣିକି ଲଗେଇବାକୁ ଚେଷ୍ଟା କରିବେ। ଏ ବି ଆପଣଙ୍କର ବହୁତ ବଢ଼ିଆ ପ୍ଲାଣ୍ଟ ଆଉ ବେଶୀ କିଛି କେୟାର ନାହିଁ ଆପଣଙ୍କର। ଅଳ୍ପ କେୟାରରେ, ଅଳ୍ପ ମେଣ୍ଟେନାନ୍ସରେ ଆପଣ ଏ ଗଛକୁ ନିଶ୍ଚିତ ବଢ଼େଇ ପାରିବେ। ଘର ପାଇଁ ଇନଡୋର୍ ବି ରଖିପାରିବେ, ଘର ଭିତରେ ବି ରଖିପାରିବେ। ତ ଆପଣ ଏଇ ଜେଡ଼୍ ପ୍ଲାଣ୍ଟ ଲଗେଇବାକୁ ଚେଷ୍ଟା କରିବେ। ଦେଖୁଥିଲେ ଆପଣ ବଡ଼ ଜେଡ଼୍, ଏଇଟା ଛୋଟ ଜେଡ଼୍। ତ ଏ ଛୋଟ ଜେଡ଼୍ ବି ଆପଣ ଲଗେଇ ପାରିବେ। ଦେଖନ୍ତୁ, ଭୁସି ହେଇକି ରହିବ, ଇଏ ବନସାଇ ବି ହେବ। ଆପଣଙ୍କୁ ଟିକେ କେୟାର କରି ଲଗେଇଲେ ଏ ଗଛ କେବେ ମରିବନି ଆପଣଙ୍କର। ଯଦି ଟିକେ ଭଲ ମିଡ଼ିଆ ଦେଇକି ଲଗେଇବେ, ତାହେଲେ ଗଛ କେବେ ମରିବନି, ଆପଣଙ୍କ ସବୁଦିନ ପାଇଁ ଘରେ ରହିବ। ଇନଡୋର୍ ପ୍ଲାଣ୍ଟ ପୁରା ଆପଣ ଘର ଭିତରେ ରଖିପାରିବେ। ଆଉ ଭଲ କେୟାର କରିକି ରଖିଲେ ଏ ଆପଣଙ୍କୁ ନିଶ୍ଚିନ୍ତ ଭଲ ରେଜଲ୍ଟ ବି ଦେବ। ଘରେ ନେଗେଟିଭ୍ ଏନର୍ଜି ଆଣିବାକୁ ଦେବନି, ସବୁବେଳେ ପଜିଟିଭ୍ ଏନର୍ଜି ଆପଣଙ୍କ ଘରକୁ ଆଣିବ। ଆଉ ଯେତେ ନେଗେଟିଭ୍ ଏନର୍ଜି ଥିବ, ସବୁ ଯାକ ବାହାରେ ହିଁ ରଖିଦେବେ। ଏ ଯେ ଯେତିକି ପ୍ଲାଣ୍ଟ ମୁଁ ଆପଣଙ୍କୁ କହୁଛି, ସେତିକି ପ୍ଲାଣ୍ଟ ଆପଣ ଘରେ ରଖିବାକୁ ଚେଷ୍ଟା କରିବେ। ଆପଣଙ୍କର ଏଇଟା ଦେଖନ୍ତୁ, ଆପଣଙ୍କର 3 ନମ୍ବର ପ୍ଲାଣ୍ଟ ପିସ୍ ଲିଲି। ପିସ୍ ଲିଲିର ବଡ଼ ପ୍ଲାଣ୍ଟ ମୋ କତିରେ ଅଛି, ଭିତରେ ଘର ଭିତରେ ଅଛି। ତ ଆପଣ ପିସ୍ ଲିଲି ଲଗେଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଭେରିଗେଟେଡ଼ ପତ୍ର ବି ଏହାର ଅଛି ପିସ୍ ଲିଲିର। ଦେଖନ୍ତୁ, ଏଇଟା ଭେରିଗେଟେଡ଼ ପତ୍ର। ଏପଟେ ବି ଦେଖନ୍ତୁ, ଏଇଟା ଭେରିଗେଟେଡ଼ ପତ୍ର ଆଉଛି। ଟିକେ ଆଉ ଟିକେ ଗଛ ବଡ଼ ହେଲେ ଫ୍ଲାୱାର ଆସିବ। ତ ପିସ୍ ଲିଲି ଆପଣଙ୍କର, ପିସ୍ ଲିଲି ବୁଝିପାରୁଛନ୍ତି ନା? ପିସ୍ ଆଉ ଲିଲି। ତ ଘରେ ଆପଣ ଯଦି ପିସ୍ ରଖିବାକୁ ଚାହୁଁଛନ୍ତି ବା ଶାନ୍ତି ରଖିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତେ ପିସ୍ ଲିଲି ଲଗେଇବାକୁ ଚେଷ୍ଟା କରିବେ। ପିସ୍ ଲିଲି ଆପଣଙ୍କର ଘର ଭିତରେ ପୁରା ରହିବ, ପୁରା ଇନଡୋର୍ ପ୍ଲାଣ୍ଟ ଆପଣଙ୍କର। ତ ପିସ୍ ଲିଲି ଇନଡୋର୍ ପ୍ଲାଣ୍ଟ, ଆଉ ତା ଛଡ଼ା ଏୟାର ପ୍ୟୁରିଫାୟାର, ଆଉ ଘର ପାଇଁ ସୁଖ ସମୃଦ୍ଧି ନିଶ୍ଚିନ୍ତ ଆଣିବ। ଆପଣ ଏଇ 12ଟା ଗଛ ଲଗେଇକି ଦେଖନ୍ତୁ, ଟ୍ରାଏ କରିବେ। ଟ୍ରାଏ କଲା ପରେ ଆପଣ ନିଜେ ଅନୁଭବ କରିବେ, ତାପରେ ମୋତେ କମେଣ୍ଟ କରିବେ। ଯଦି କିଛି ଆପଣ ଫଳ ନ ପାଇଲେ, ତାହେଲେ କମେଣ୍ଟ କରିବେ। ମୋର 100% ଗ୍ୟାରେଣ୍ଟି, ଆପଣ ନିଶ୍ଚିନ୍ତ ଫଳପ୍ରଦ ହେବ, ଆପଣ ନିଶ୍ଚିନ୍ତ ଭଲ ରେଜଲ୍ଟ ବି ପାଇବେ। ତ ସମସ୍ତେ ପିସ୍ ଲିଲି ଲଗେଇବାକୁ ଚେଷ୍ଟା କରିବେ। ଏଇଟା ଥିଲା ଆପଣଙ୍କ ପିସ୍ ଲିଲି। କିନ୍ତୁ ଆପଣଙ୍କର ନମ୍ବର 2, 2 ନମ୍ବର ଗଛ ଆପଣ ସମସ୍ତେ ଜାଣିସାରିବେଣି, ଏଇଟା ମନି ପ୍ଲାଣ୍ଟ। ତ ମନି ପ୍ଲାଣ୍ଟ ଦେଖନ୍ତୁ, ଏଇଟା ଆମର ଛୋଟ ଜାଗାରେ ଲାଗିଛି, ସେଥିପାଇଁକି କିଛି ଗ୍ରୋଥ୍ ଆସିନି। ତଥାପି ଗ୍ରୋଥ୍ ଆସିଛି। ଦେଖନ୍ତୁ, ଏଇଠି ଉପରକୁ ଯାଇଛି, ଆସ୍ତେ ଆସ୍ତେ ମାଡ଼ିକି ଯାଇଛି। ମନି ପ୍ଲାଣ୍ଟର ନିୟମ ହେଉଛି ସେ ସବୁବେଳେ ଉପରକୁ ଯିବ ଆଉ ମନି ବା ଟଙ୍କାକୁ ଆପଣ ଆକର୍ଷିତ କରିବ। ଟଙ୍କା କଥା ଛାଡ଼ନ୍ତୁ, ଯଦି ଆପଣ କାମ ନ କରିବେ ତ ଭଗବାନ ବି ତ ଆପଣଙ୍କୁ ଟଙ୍କା ଦେବେନି। ମାନେ କର୍ମ କରିବାକୁ ପଡ଼ିବ ଯାହାହେଲେ ଆପଣଙ୍କୁ। କିନ୍ତୁ କର୍ମ କରିବା ସହ ଆପଣଙ୍କ ଭାଗ୍ୟକୁ ସପୋର୍ଟ କରିବା ପାଇଁ ବା ଆପଣଙ୍କୁ ରାଶିକୁ ସପୋର୍ଟ କରିବା ପାଇଁ ବା ଆପଣଙ୍କ ଘରକୁ ସପୋର୍ଟ କରିବା ପାଇଁ ଏଇ 12ଟି ପ୍ଲାଣ୍ଟ ଲଗେଇବେ। ଏଇଟା ମନି ପ୍ଲାଣ୍ଟ ଆପଣ ଭଲକି ଜାଣିଛନ୍ତି। ତ ମନି ପ୍ଲାଣ୍ଟ ଆପଣ କେଉଁଠି ବି ଲଗେଇ ପାରିବେ ଘରର। ଦେଖନ୍ତୁ, ଏଇଟା ଆମର କାନ୍ଥ ଅଛି, ମୁଁ ଆପଣ ଦେଖାଉଥିବେ, ସେପଟେ ସ୍ନେକ୍ ପ୍ଲାଣ୍ଟ ଲାଗିଛି। ଦେଖନ୍ତୁ, ସେପଟେ ସ୍ନେକ୍ ପ୍ଲାଣ୍ଟ ଲାଗିଛି, ଏପଟେ ଇଏ ମନି ପ୍ଲାଣ୍ଟ ଲାଗିଛି। ତ ଏଠି ଆହୁରି ଗଛ ଅଛି, ଯେମିତି ଏଠି ସିଙ୍ଗୋନିୟମ୍ ହେଇଗଲା, ଏଇଟା ଫିଲୋଡେଣ୍ଡ୍ରମ୍ ଆପଣଙ୍କର, ଏମିତି ଏସବୁ ହ୍ୟାଙ୍ଗିଂ ବାସ୍କେଟ୍ ଲାଗିଛି। କିନ୍ତୁ ଆପଣ ମନି ପ୍ଲାଣ୍ଟ ଗଛ ଲଗେଇବାକୁ ଚେଷ୍ଟା କରିବେ। ମନି ପ୍ଲାଣ୍ଟ ଆପଣ ସବୁବେଳେ ଚେଷ୍ଟା କରିବେ ମନି ପ୍ଲାଣ୍ଟକୁ ଆପଣ ଭଲ ଜାଗାରେ ଲଗେଇବା ପାଇଁ, ଯେମିତି ଘରର ତା'ର ଅଛି, ତା'ର ସବୁ ସାଇଡ଼୍ କେଉଁ କଣରେ ଲଗେଇବେ। ତ ଆପଣ ଯଦି କିଛି ସ୍ପେଶାଲ୍ ଭିଡ଼ିଓ ଦରକାର ବା କେଉଁ ଗଛ ଉପରେ ସ୍ପେଶାଲ୍ ଡେଡିକେଟେଡ଼୍ ଭିଡ଼ିଓ ଆପଣ ଚାହିଁବେ, ଯଦି ଅଡ଼ିଏନ୍ସ କମେଣ୍ଟ କରିବେ, ତାହେଲେ ସେଇ ଗଛର ସ୍ପେଶାଲ୍ କେୟାର ବା ସ୍ପେଶାଲ୍ କେଉଁଠି ଲଗେଇବେ, କେଉଁ ଦିଗରେ ଲଗେଇବେ, ତା ଉପରେ ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଦେବି। ତ ଏଇଟା ଥିଲା ଆପଣଙ୍କର 2 ନମ୍ବର ଗଛ ମନି ପ୍ଲାଣ୍ଟ। ଶେଷରେ ଆସନ୍ତୁ ଯିବା ନମ୍ବର 1 ପ୍ଲାଣ୍ଟ, ଯେଉଁଟା ଆପଣଙ୍କର ଲକି ବାମ୍ବୁ। ଆପଣ ଭଲ ଭଲ କି ଜାଣିଛନ୍ତି ଲକି ବାମ୍ବୁ। ଲକି ମାନେ ତ ଲକି ହିଁ ଲକି। ତ ବ୍ୟାମ୍ବୋ ଆପଣ ଜାଣିଛନ୍ତି, ଲକି ବ୍ୟାମ୍ବୋ ଏ ସମସ୍ତଙ୍କ ଘରେ ଆପଣ ଦେଖିଥିବେ, ଡ୍ରଇଂ ରୁମ୍ରେ, କିଚେନ୍ ରୁମ୍ରେ, ଅଫିସରେ ଆପଣ ଯେଉଁଠି ଦେଖିବେ ଲକି ବ୍ୟାମ୍ବୋ ଗୋଟେ ଥୁଆ ହେଇଥିବ। ତା'ର କାରଣ ବି ଅଛି। ତ ଆପଣ ଯଦି ବଡ଼ ଲକି ବ୍ୟାମ୍ବୋ ଆପଣଙ୍କର ଷ୍ଟିକ୍ରେ ବନ୍ଧା ହେଇକି ଆସେ, ଆପଣ ସେମିତି ନ କରିକି ଗଛ ବି କିଣିପାରିବେ। ଏ ଛୋଟ ଗଛ 50-60 ଟଙ୍କା ଗଛ। ଏ ଦେଖନ୍ତୁ, ଏଠି ରୁଟ୍ସ ଆସୁଛି, ଆଉ ଏକୁ କଟିଂ କରି ଲଗେଇଦେଲେ ଏ ଲକି ବ୍ୟାମ୍ବୋ ନୂଆ ଗଛ ହେଇଯିବ। ତ ଆପଣ ଏମିତି ଗୋଟାଏ ଲକି ବ୍ୟାମ୍ବୋ ଗଛ ଆଣିଲେ ଏମିତି ଆଦେହରୁ ବହୁତ ଲକି ବ୍ୟାମ୍ବୋ ଗଛ ହେବ। ଆଉ ଲକି ବ୍ୟାମ୍ବୋକୁ ଆପଣ ଅଲଗା ଅଲଗା ଜାଗାରେ ବି ଘରେ ରଖିପାରିବେ। ତ ସମସ୍ତେ ଲକି ବ୍ୟାମ୍ବୋ ଲଗେଇବାକୁ ଚେଷ୍ଟା କରିବେ। ଆଉ ଯଦି ଆପଣଙ୍କର କିଛି ସ୍ପେଶାଲ୍ ଡେଡିକେଟେଡ଼୍ ଭିଡ଼ିଓ କୌଣସି ଏଇ ଯେଉଁ ମୁଁ 12ଟା ପ୍ଲାଣ୍ଟ ଆପଣଙ୍କୁ କହୁଛି, ସେଇ ପ୍ଲାଣ୍ଟ ଭିତରେ ଆପଣଙ୍କୁ ଦରକାର ହୁଏ, ତାହେଲେ ଆପଣ ମୋତେ କମେଣ୍ଟରେ ଜଣାଇଲେ ମୁଁ ସେ ଗଛ ଉପରେ ସ୍ପେଶାଲି ଭିଡ଼ିଓ ତିଆରି କରିକି ଆପଣଙ୍କୁ ଦେଇପାରିବି। ତ ଆପଣ ଏଇଟା ଦେଖନ୍ତୁ, ଏଇଟା ନମ୍ବର 1 ପ୍ଲାଣ୍ଟ ଆପଣଙ୍କର ଲକି ବ୍ୟାମ୍ବୋ। ତ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିବା ଏ ଗଛମାନଙ୍କର କାମ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ 12ଟି ଗଛ ଲଗାଇବେ। ତେଣୁ ମୋତେ ଲାଗୁଛି ମୁଁ ଆପଣଙ୍କୁ କିଛି ନୂଆ ଇନଫର୍ମେସନ୍ ସେୟାର କରିଥିବି ବା ପ୍ୟୁରିଟି ପ୍ରସ୍ପରିଟି ପାଇଁ ଆପଣଙ୍କୁ କିଛି ଆପଣଙ୍କର ମାର୍ଗଦର୍ଶନ କରିଥିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ମୁଁ ସବୁବେଳେ କହୁଛି ଆପଣଙ୍କୁ, ଆଜି ବି କହିବି, ସବୁଦିନ କହିବି, ଗଛ ଲଗାନ୍ତୁ, ପୃଥିବୀକୁ ବଞ୍ଚାନ୍ତୁ। ତା ସହ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ଏତିକି କହି ଆଜିର ଭିଡ଼ିଓରୁ ଆପଣଙ୍କୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।